ମା ପିନ୍ଧେଇ ଦେଉଛି। ମୁଁ ପିଠା ବନାଉଥିଲି ଆଉ ନୂଆ ଡ୍ରେସ୍ ତ ପିନ୍ଧି ପକେଇଥିଲି, କିନ୍ତୁ କାଠମାଳ ଆଉ ଅଣ୍ଟା ଡୋରି ପିନ୍ଧି ନଥିଲି, ମୁଁ ଭୁଲି ଯାଇଥିଲି। ନୂଆ ଡ୍ରେସ୍ଟା ଇମ୍ପୋର୍ଟାଣ୍ଟ ନା। କାଠମାଳ ପିନ୍ଧୁଛୁ ନା ପିନ୍ଧୁନୁ ନା? ଏବେ ବର୍ତ୍ତମାନ ପିନ୍ଧେଇ ଦେଉଛି ନା ମାଲୋ। କେତେ ଟାଇଟ୍। ଆଉ ଏଇ ଦେଖନ୍ତୁ ଅଣ୍ଟା ଡୋରି ମୁଁ ପିନ୍ଧିକି ଆସେ। ମା ପାଖକୁ ଟିକେ ଆଶୀର୍ବାଦରେ ନେଇଯିବା। ଆଉ ଆଜି ଅଷ୍ଟମୀ ଉପଲକ୍ଷେ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଅଷ୍ଟମୀଟିକୁ ବହୁତ ଭଲରେ ଏନ୍ଜୟ କରୁଥିବେ। ଆଉ ଆମ ଘରର ମୁଁ ହେଲି ପଢ଼ୁଆ। ଆମର ତ ଭାଇ ଭଉଣୀ ଦୁଇ ଜଣ, ମୋ ତଳକୁ ସାନ ଭାଇଟେ, ମୁଁ ବଡ଼, ତ ମୁଁ ପଢ଼ୁଆ। ଆଉ ଆପଣମାନେ ଦେଖନ୍ତୁ ମୋର ନୂଆ ଡ୍ରେସ୍ କେମିତି ହେଇଛି, ନିହାତି କମେଣ୍ଟରେ ଜଣାଇବେ। ଏଇଟା ହେଲା ମୋର ନୂଆ ଡ୍ରେସ୍। ଆଉ ସକାଳ ପାଖରୁ ବ୍ଲଗ୍ ମୁଁ ଷ୍ଟାର୍ଟ ଏଇଥିପାଇଁ କରିପାରୁନଥିଲି କି ସକାଳ ପାଖରୁ ବହୁତ ସାରା କାମ, ମା ଡଗିମାନଙ୍କର କେୟାର କରୁଥିଲା, ତାଙ୍କୁ ଖାଇବାକୁ ଦେବା, ମର୍ଣ୍ଣିଂ ଟାଇମ୍ର ଟିଫିନ୍, ଆଉ ମୁଁ ପିଠା ରାନ୍ଧୁଥିଲି, ମାନେ ବନଉଥିଲି, ଆଉ ମଟର ତରକାରୀ କଲି, ଆଉ ବହୁତ ସାରା ତରକାରୀ ବି ହେଇଛି। ଆଉ ସେଥିପାଇଁ ମୁଁ ମର୍ଣ୍ଣିଂରୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିପାରିଲିନି। ବର୍ତ୍ତମାନ ଟାଇମ୍ ପ୍ରାୟତଃ ବାଜିଗଲାଣି 12:41। ଦେଖାଉନଥିବ, 12:41 ହେଇଗଲାଣି। ତ ଭାବିଲି ବର୍ତ୍ତମାନ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବି। ଆଉ କିଛିଟା ପିଠା କରିଛି। ଆଉ ମୋର ପୁଣି ଗାଧୁଆ ପାଧୁଆ କାମ ସାରିଲି, ସାରିଲା ପରେ ନୂଆ ଡ୍ରେସ୍ ପିନ୍ଧିଲି। ବର୍ତ୍ତମାନ ପୁଣି ଆହୁରି ବହୁତ ସାରା କାମ ଅଛି ପିଠା ବନେଇବାର। ମା ତାର ହଳଦୀ ପତ୍ରରେ ପିଠା ଯେଉଁ ବଏଲ୍ କରିକି କରାଯାଏ, ସେଟା ତାର ସାରି ଦେଇଛି, କାରଣ ପଢ଼ୁଆ ଲୋକମାନେ ସବୁ ଖାଆନ୍ତି ନା, ତ ସେଥିପାଇଁ। ଆଉ ମର୍ଣ୍ଣିଂରେ ପୂଜା କାମ ବି ସରିଯାଇଛି, ମା ପୂଜା କାମ ସାରି ଦେଇଥିଲା, ବଟ୍ ମୁଁ ନୂଆ ଡ୍ରେସ୍ ପିନ୍ଧି ନଥିଲି। ଏତେ ସାରା କାମ ନା, ଆହୁରି ହ୍ୱାଇଟ୍ କଲର୍ଟା, ଆଉ କେମିତି କ'ଣ କରିଥାନ୍ତି କାମ, ତ ସେଥିପାଇଁ। ମୋ ମାଆକୁ ଟିକେ ଦେଖନ୍ତୁ, ଆସିଲାଣି। ହେଇ ଆମର
ହଳଦୀ ପତ୍ର।
ହଳଦୀ ପତ୍ର ପିଠା, ଏଟାକୁ ବଏଲ୍ କରାହେଇଛି ନା, ତା ଭିତରେ ପୁର ତା ଭିତରେ ପୁର ଦେଇଛି ତାର ନଡ଼ିଆ ହଁ, ଏଇଟା ମୁଁ ବନେଇଛି, ଦେଖନ୍ତୁ ପୋଡ଼ା।
ପିଠା। ଚକୁଳି ବି ହେଇଛି।
ଆଉ ମା ତାର ଚକୁଳି ପିଠା ଖାଇସାରିଲାଣି। ଆଉ ମିଠା ବି ଆସିଛି, ମୁଁ ଆଣିଥିଲି ଗଲା କାଲି ମିଠା, ଆଉ ସେଗୁଡ଼ାକ ରଖିଛି, ଯେତେବେଳେ ଖାଇବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ମୋ ଡଗିମାନେ ବି ଆଜି ବହୁତ ଖୁସି, ମୁଁ ନୂଆ ଡ୍ରେସ୍ ପିନ୍ଧିକି ଦୌଡ଼ି ବୁଲୁଛି ନା, ଆଉ ସେମାନେ ସବୁ। I Manu ଆଇଲାଣି, ଆମ ମନୁ ବାବା ଆସିଲାଣି ମିଆଉ ମିଆଉ କରିକି। କ'ଣ କରିବି ଆଉ, ବ୍ଲଗ୍ଟି ତ ବର୍ତ୍ତମାନ ଷ୍ଟାର୍ଟ କରିଛି, କିନ୍ତୁ ଦେଖିପାରୁଥିବେ ଆମ ମନୁ ଆଇଲାଣି, ଦେଖାଉଛି। ତା ଦେହ ବି ଟିକେ ଭଲ ନଥିଲା, ଆଉ ବର୍ତ୍ତମାନ ଆସିଲାଣି, ସେ ପୁରା କୁହାଡ଼ ଛାଡ଼ି ଛାଡ଼ି ଆସୁଛି। ବର୍ତ୍ତମାନ ଆଉ ଅଳ୍ପ ପିଠା ଅଛି, ଅଳ୍ପ ପିଠା କରିସାରିବି, ତାପରେ ମୁଁ ପୁଣି ଖାଇବି। ଆଉ ତ ପ୍ଲିଜ୍ ଆପଣମାନେ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ହେଇ ରୁହନ୍ତୁ। ଦୟାକରି ଟିକେ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, କାହିଁକିନା ସପୋର୍ଟର ବହୁତ ଆବଶ୍ୟକତା। ମୁଁ ଷ୍ଟାର୍ଟିଂରୁ କହିଛି, ଆଉ ଆଗ ଭଳିଆ ମୋର ଭ୍ୟୁଜ୍ ଜମା ଆସୁନାହିଁ, ମୁଁ ଜାଣେନି କ'ଣ ପାଇଁ। ବ୍ଲଗ୍ ତ କଣ୍ଟିନ୍ୟୁ ମୁଁ ଅପଲୋଡ଼ କରୁଛି, ତଥାପି ଡେଲି ଡେଲି ତ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ବହୁତ ସାରା କାମ ରହୁଛି, ଆଉ ସେଥିପାଇଁ ମୁଁ ଡେଲି ଡେଲି ବ୍ଲଗ୍ ବନେଇ ପାରୁନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୋ ମା ଗ୍ରାଇଣ୍ଡର ମାରୁଛି ଆମର କ'ଣ କୁହନ୍ତି ତାକୁ, ପୋଟଳ ପତ୍ର। ଗତକାଲି ଯାଇଥିଲି ମୁଁ ଯେଉଁ ଆଣିବା ପାଇଁ ସବୁ ସାମାନ, ପୂଜା ସାମାନ ଯାଇଥିଲି। ଏଇ ଦେଖନ୍ତୁ, ତାକୁ ନେଇ ଆସି। ଏଇଟା ବେଶୀ ତ ଡାଇବେଟିସ୍ ପେସେଣ୍ଟ ମାନେ ଖାଆନ୍ତି। ୟାକୁ ଗ୍ରାଇଣ୍ଡର କରିକି ମା ତାର କେମିତି ଗୋଟେ ରାନ୍ଧିବ, ମୁଁ ତ ଜାଣେନି, ପତୁଆ ଭଳିଆ ଗୋଟେ କ'ଣ କରିବ। ଆଉ ଯାହା ଲାଗି ପଡ଼ିଛି କାମରେ, ଟାଇମ୍ ହେଇଗଲାଣି ନା। ଯାଇଥିଲା ବୁଲାବୁଲି କରିବା ପାଇଁ, ବର୍ତ୍ତମାନ ଘରକୁ ଆସି କୁହାଡ଼ ଛାଡ଼ି ଛାଡ଼ିକି ଆସୁଥିଲା ଯେ ମୁଁ ଯାଉଛି ରେ, ମୋ ପାଇଁ ଖାଇବା ରେଡି କର। ହଁ ନା ମନୁ ବାବା? ମନୁ ବାବା ଆଜି ଅଷ୍ଟମୀ ହେଇନି, କାହିଁକିନା ଇଏ ସାନ ହଁ ନା, ତା ଦେହଟା ଭଲ ନାହିଁ। ତା ହାତଟା ଟିକେ ଯୋଉ ଇଞ୍ଜୁରି ହେଇଯାଇଥିଲା ନା, ମାନେ ସେପ୍ଟିକ୍ ହେଇଯାଇଥିଲା, ସେ ସେପ୍ଟିକ୍ଟା ବର୍ତ୍ତମାନ ନସି ସାରିଲାଣି ଆଉ ଟିକେ ଶୁଖୁଛି, ତାକୁ ପାରାକ୍ସିନ୍ ଦେବା। ଏ ଦେଖନ୍ତୁ, ଏଇ ହାତଟା ହେଇ ତ ଯେତିକି ପୂଜ ଜମିକି ରହିଥିଲା ନା, ସବୁ ସେ ବାହାର ନିଜେ କରିଦେଇଛି। ହଁ ଲୋ ବାବା, ମୋ ବାବାଟା କେତେ ରାଗିଛି, ମନ ଦୁଃଖ ମୋ ବାବାଟାର। ହଉ ଯା ଯା, ତାର ଖେଳିବୁ ଯା।
ଏଇଟା ଟିକେ କାଢ଼ିକି ଛାଡ଼ିବୁ।
କେତେ ଧୂଳି, କେଇଠି ଗୋଡ଼ିକି ଆସିଥିଲୁ ଧନ? ହି ମା, ମୋ ଡ୍ରେସଟାକୁ ଦେଖ କିସ କରିଦେଲା।
ହେଲା, ଏଇଟା କାଢ଼ିକି ଛାଡ଼ିବୁ। ଭୋକ ଲାଗିଲାଣି, ଖାଇବୁ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଅଳ୍ପ ଅଛି ପିଠଉ, ତାକୁ ପିଠା କରିଦେବା। ଚାଲନ୍ତୁ, ଫଟାଫଟ ପିଠା କରିଦେବେ ଆଉ ଦେଖିବେ ମୁଁ କେମିତି ପିଠା ବନାଉଛି। ଆକ୍ଚୁଆଲି ଆଜି ସକାଳ ପାଖରୁ ମୋର ଏଇ ରୋଷେଇ ଘର ହିଁ ଦିନଟା ଚାଲିଲା। ଅଷ୍ଟମୀ ମୋ ପାଇଁ କିଛି ବି ନୁହଁ। ଅଷ୍ଟମୀ ଆମର ଅଷ୍ଟମୀ ଭଳିଆ ଲାଗୁନି। ସକାଳୁ ପାଖରୁ କାମ। ହଁ, ନୂଆ ଡ୍ରେସ୍ ପିନ୍ଧିକି ବୁଲାବୁଲି କରିତେ ଯିବି। ଆଉ ବୁଲାବୁଲି କରିବା ପାଇଁ ଇଚ୍ଛା ବି ନାହିଁ, ଏକୁଟିଆ ଘରେ। ସାନ ଭାଇ ତ ଆସିଥିଲା, ଆମର ମଙ୍ଗଳବାର ଦିନ ଆସିଥିଲା, ସେ ପଳେଇଗଲାଣି କମ୍ପାନୀକୁ। ପତୁଆ ପାଇଁ ପ୍ରିପେୟାର କରୁଛି, ଆଳୁ ଆଉ ପିଆଜ କ'ଣ କାଟୁଛି। ଏଥିରେ ଆଳୁ ଟିକେ ପକେଇଲେ କିନ୍ତୁ ଭଲ ଲାଗେ ନା ମା? ମାନେ ପିତା ଜିନିଷଟା ନା, ଟିକେ ଆଳୁ ପକେଇଲେ ଭଲ ଲାଗିବ। ଅବଶ୍ୟ ଡାଇବେଟିସ୍ ପେସେଣ୍ଟ ଆଳୁ ଖାଇବା କଥା ନୁହଁ, ଏମିତି ଅଳ୍ପ ଥରେ ଥରେ ଖାଇଲେ କିଛି ଅସୁବିଧା ହେବନି ନା?
ସବୁ ଜିନିଷକୁ ଯଦି ଛାଡ଼ିଦେବ, ପୁଣି ବେଶୀ ହେଇଯିବ ଡାଇବେଟିସ୍ ନା। ସବୁ ଜିନିଷ ବାରିବା, କିନ୍ତୁ ଟିକେ ଟିକେ ସବୁ ଖାଇବା।
ତ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ପଟ ହେଇଗଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ପିଠାପଣା ସବୁକିଛି ସରିଲା। ବର୍ତ୍ତମାନ ମୁଁ ଖାଇବି। ମୋତେ ବହୁତ ଜୋରସେ ଭୋକ ହେଲାଣି। ମା ଗଲାଣି ଡଗିମାନଙ୍କୁ ଖାଇବା ଦେବା ପାଇଁ। ମୁଁ ମାଆକୁ କହିଦେଲି, ସେ ତାର ଡଗିମାନଙ୍କୁ ଖାଇବାକୁ ଦେଇଦେବ। ଆଉ ସେ ତ ଅଧିକାଂଶ ଟାଇମ୍ରେ ହିଁ ଦ୍ୱିପହରେ ସେ ଦିଏ ଖାଇବାକୁ। ବାସ୍, ମୁଁ ଖାଲି ବାସନ କୁସନ ଧରିଦିଏ, ଏତିକି। ଆଉ ବର୍ତ୍ତମାନ ତ ମୋତେ ବହୁତ ଭୋକ ଲାଗିଲାଣି, ମୁଁ ଖାଇବି। ଆଉ ଗୋଟେ କଥା ମୁଁ ବୁଝିପାରେନି, ଏଇ ଚକୁଳି ପିଠାକୁ ନେଇକି ବହୁତ ଗୋଟେ ମାନେ ଭିଡ଼ିଓ ଭାଇରାଲ ହେଇଥିଲା କି ଚକୁଳି ପିଠାରେ କଣା। କିନ୍ତୁ କାହିଁ ମୁଁ ଯେଉଁ ଚକୁଳି ପିଠାଟେ ବନେଇଲି, ସେଥିରେ ତ କଣା ହିଁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୋର ଖାଇବା ପରସା ସରିଲାଣି। କହିଦେଉଛି, ଏଇଟା ହେଲା ଚକୁଳି ପିଠା, ଏଇଟା ମଟର ଆଳୁ ତରକାରୀ, ଏଇଟା କାଲାଜାମ, ଏଇଟା ସନ୍ଦେଶ, ଏଇଟା ହେଲା ହେଉଛି ଆମର ହଳଦୀ ପତ୍ର ପିଠା। ମାତ୍ର 2 ପିସ୍ ଆଣିଛି, କାହିଁକିନା ମୁଁ ବେଶୀ ପିଠା ଖାଇପାରେନି, ହଳଦୀ ପତ୍ର ସ୍ମେଲ୍ ମୋତେ ଭଲ ଲାଗେନି। ଆଉ ମାତ୍ର 2 ପିସ୍, କାହିଁକିନା ନାଁକୁ ମାତ୍ର ଖାଇବା କଥା, ଅଷ୍ଟମୀ ପିଲା। ଚକୁଳି ପିଠା ଗୋଟେ, କାହିଁକିନା ଏଇଟା ମୋଟା ମୋଟା ତିଆରି ହେଇଛି, ଆଉ ଗୋଟେ ହେଲେ ମୋର କାଫି। ଏତିକି ବର୍ତ୍ତମାନ ମୁଁ ଖାଇବି।